ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ମହାବିରୋଡ଼ ରେଞ୍ଜ ଗାଙ୍ଗିଯୋଡ଼ି ଗ୍ରାମର ହାଡ଼ିବନ୍ଧୁ ସାହୁ। ହାଡ଼ିବନ୍ଧୁ ଗ୍ରାମ ନିକଟସ୍ଥ ବେକା ଗାଡ଼ିଆକୁ ଗାଈ ଚରାଇବାକୁ ଯାଉଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଯଦି ଦେଖିବା, ଗତକାଲି ମଧ୍ୟ ତୁମୁସିଙ୍ଗା ଥାନାର କର୍ମଚାରୀ ଡ୍ୟୁଟି ସାରି ସକାଳେ ଘରକୁ ଫେରୁଥିବା ବେଳେ କଦଳୀପାଳ ନିକଟରେ ହାତୀ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଯଦି ଦେଖିବା, ଏହି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି। ଲୋକମାନେ ଏକ ପ୍ରକାର ଭୟରେ ଜୀବନ ବିତାଉଥିବା ଜଣାପଡୁଛି। ସନ୍ଧ୍ୟା ହେଲେ ହାତୀମାନେ ଗ୍ରାମ ଭିତରକୁ ପଶି ଆସୁଥିବାର ନଜିର ମଧ୍ୟ ରହିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।